ଜିଲ୍ଲା ପ୍ରଶାସନର ତହସିଲ କାର୍ଯ୍ୟାଳୟର ସ୍ୱତନ୍ତ୍ର ଗାଡ଼ିକୁ ରାଜସ୍ୱ ରଥ ମାଧ୍ୟମରେ ଘରେ ଘରେ ପହଞ୍ଚିବ ଜମିପଟ୍ଟା। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଲୋକମାନଙ୍କୁ ଲକଡାଉନ ଏବଂ ସଟ୍ଡାଉନ ମାଧ୍ୟମରେ ଘରେ ସୁରକ୍ଷିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେହି କ୍ରମରେ ଲୋକମାନଙ୍କ ଲାଗି ବିଭିନ୍ନ ସୁବିଧା ସୁଯୋଗ ହାତ ପାହାନ୍ତାରେ ଉପଲବ୍ଧ କରାଉଛନ୍ତି। ତେବେ ଏହି କ୍ରମରେ ସୋମବାର ଜଟଣୀ ତହସିଲ ପକ୍ଷରୁ ରାଜସ୍ୱ ରଥ ମାଧ୍ୟମରେ ଲୋକମାନଙ୍କ ଘରେ ଜମିପଟ୍ଟା, ସାର୍ଟିଫିକେଟ୍ ଇତ୍ୟାଦି ପହଞ୍ଚାଇବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି। ତହସିଲଦାର କାର୍ଯ୍ୟାଳୟର ସ୍ୱତନ୍ତ୍ର ଗାଡ଼ିକୁ ରାଜସ୍ୱ ରଥ ଭାବେ ସୁସଜ୍ଜିତ କରାଯାଇଥିଲା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଜଟଣୀର ପାଇଲଟ ତହସିଲ ଅଧୀନରେ ଥିବା ଚାରୋଟି ରାଜସ୍ୱ ଗ୍ରାମରେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିବା ଲୋକମାନଙ୍କୁ ସେମାନଙ୍କର ନିକଟରେ ତହସିଲ ଅଧୀନସ୍ଥ ସମସ୍ତ ବ୍ୟବସ୍ଥା ପହଞ୍ଚାଇ ଦିଆଯିବ। ଏନେଇ ତହସିଲଦାର ତପନ କୁମାର ମହାପାତ୍ର ଏହି ରାଜସ୍ୱ ରଥକୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ମଧ୍ୟାହ୍ନରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ 100ଟି ଜମିପଟ୍ଟା ଜଟଣୀ ତହସିଲ ଅଧୀନସ୍ଥ ପ୍ରଧାନ ସାହି ପଞ୍ଚାୟତରେ ବଣ୍ଟନ କରାଯାଇଥିଲା। ସରକାରଙ୍କ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ବୋଲି ଗ୍ରାମବାସୀମାନେ ଉକ୍ତ ରାଜସ୍ୱ ରଥକୁ ସମ୍ବର୍ଦ୍ଧନା କରି କହିଛନ୍ତି। କାରଣ ଜମିପଟ୍ଟା ପାଇବା ଲାଗି ମାସ ମାସ ବିତିଯାଇଥିବା ବେଳେ କାର୍ଯ୍ୟାଳୟକୁ ଆସିଲେ ଦିନସାରା ଅପେକ୍ଷା କରିବାକୁ ପଡ଼ିଥାଏ। ତେବେ ଏଭଳି ମହାମାରୀ ବିପତ୍ତି ସମୟରେ ଆବେଦନକାରୀଙ୍କ ଘରେ ସରକାରୀ କର୍ମଚାରୀ ସେବା ଯୋଗାଇ ଦେଉଥିବା ଏହି ନିଶ୍ଚିତ ସରକାରଙ୍କ ପ୍ରଶଂସନୀୟ କାର୍ଯ୍ୟ ବୋଲି କହିଛନ୍ତି। ଏହି ସେବା କେବଳ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କରାଯାଇଥିବା ତହସିଲଦାର କହିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।